କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ମା ଅଗ୍ନି ଗଙ୍ଗା ମାଙ୍କ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମେ 7 ତାରିଖରୁ 17 ପର୍ଯ୍ୟନ୍ତ ମାଙ୍କ ଘଟଯାତ୍ରାର ତାରିଖ ସର୍ବସହମତିକ୍ରମେ ନିର୍ଦ୍ଧାରିତ କରାଯାଇଛି। ଏହି ବୈଠକରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ସେମିଳିଗୁଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଦ୍ୟୁମ୍ନ ମହାପାତ୍ର, ଗଙ୍ଗାମା ପୂଜା କମିଟିର ବର୍ତ୍ତମାନ ଏବଂ ପୁରାତନ ସଦସ୍ୟ, ମନ୍ଦିର ପୂଜାରୀମାନଙ୍କ ସମେତ ସ୍ଥାନୀୟ ଯୁବ ସମାଜ ଏହି ବୈଠକରେ ଉପସ୍ଥିତ ଥିଲେ। ଗତ ବର୍ଷ ଅପେକ୍ଷା ଏଥର ଅଧିକ ଆଡ଼ମ୍ବର ସହ ପାଳନ କରାଯିବ ଅଗ୍ନି ଗଙ୍ଗା ମାଙ୍କ ଯାତ୍ରା ବୋଲି ଆଲୋଚନା ହୋଇଥିଲା। ଏଥି ନିମନ୍ତେ ସେମିଳିଗୁଡ଼ା ସହରର ପ୍ରତ୍ୟେକ ନାଗରିକ ସଂଘ ଓ ସାହି ବାସିନ୍ଦାଙ୍କ ସହଯୋଗରେ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏହାର ସମସ୍ତଙ୍କ ସାହାଯ୍ୟ ଓ ସହଯୋଗରେ ଗଙ୍ଗା ଠାକୁରାଣୀ ମା ଅଗ୍ନି ଗଙ୍ଗା ମାଙ୍କ ଯାତ୍ରା ନିଶ୍ଚୟ ସଫଳ ହେବ ବୋଲି ସମସ୍ତେ ଆଶା କରିଛନ୍ତି। Bureau report, News 11 Odia Live.